ଝୁମି ଏବଂ ପରୀ ମୋହିନୀଙ୍କ ଜାଦୁଇ ବଗିଚା। ଶୀତ ଋତୁର ଥଣ୍ଡା ସକାଳ ଥିଲା ଏବଂ ଝୁମି ତାର ବଗିଚାରେ ବସି ଚିନ୍ତା କରୁଥିଲା, ଯଦି ଏହି ଶୀତରେ ମଧ୍ୟ ମୋ ବଗିଚାରେ ଫୁଲ ଫୁଟିଥାନ୍ତା, କେତେ ସୁନ୍ଦର ହୁଅନ୍ତା। ସେ ମୁହୂର୍ତ୍ତରେ ପରୀ ମୋହିନୀ ଝୁମିର ଚିନ୍ତାକୁ ଶୁଣି ସେଠାରେ ପ୍ରକଟ ହେଲେ। ମୋହିନୀଙ୍କ ମୁହଁରେ ଏକ ରହସ୍ୟମୟ ହସ ଥିଲା। ମୋହିନୀ କହିଲେ, "ଝୁମି, ତୁମେ ଜାଣିଛ କି ଜାଦୁଈ ଫୁଲ ଶୀତ ଋତୁରେ ମଧ୍ୟ ଫୁଟିପାରେ?" ଝୁମିର ଆଖି ଖୁସିରେ ଚମକି ଉଠିଲା। "ସତରେ କି, ମୋହିନୀ ଦିଦି? ମୁଁ ମଧ୍ୟ ଏହି ଯାଦୁ ଶିଖିବା ପାଇଁ ଚାହୁଁଛି।" ମୋହିନୀ ଝୁମିର ହାତକୁ ଧରି ତାକୁ ଯାଦୁର ଦୁନିଆକୁ ନେଇଗଲେ। ସେଠାରେ ସବୁଆଡ଼େ ରଙ୍ଗୀନ ଫୁଲ ଫୁଟିଥିଲା, ଯେଉଁଥିରୁ ବହୁତ ସୁନ୍ଦର ବାସନା ଆସୁଥିଲା। ମୋହିନୀ ଝୁମିକୁ ଏକ ବିଶେଷ ମନ୍ତ୍ର ଶିଖାଇଲେ, "ହେ ଚମକୁଥିବା ତାରା, ହେ ଥଣ୍ଡା ପବନ, ଜାଦୁଈ ଫୁଲ ଫୁଟେଇ ଦିଅ, ଯାହା ଶୀତକୁ କେବେ ଡରିବ ନାହିଁ।" ଝୁମି ମନ୍ତ୍ରକୁ ମନେ ରଖିଲା ଏବଂ ମୋହିନୀଙ୍କ ଇଶାରାରେ ନିଜ ହାତକୁ ବୁଲେଇଲା। କିଛି ସମୟ ପରେ ଝୁମିର ହାତରୁ ହାଲକା ଆଲୋକ ବାହାରିଲା ଏବଂ ବଗିଚାରେ ଏକ ଛୋଟ ଗୋଲାପୀ ଫୁଲ ଫୁଟିଗଲା। ଝୁମି ଖୁସି ହୋଇ କହିଲା, "ଦେଖ ମୋହିନୀ ଦିଦି, ଫୁଲ ଫୁଟିଗଲା।" ମୋହିନୀ ହସିଦେଇ କହିଲେ, "କେବଳ ଯାଦୁରେ ନୁହେଁ ଝୁମି, ଏଇ ଫୁଲକୁ ପ୍ରେମ ଏବଂ ଯତ୍ନର ମଧ୍ୟ ଆବଶ୍ୟକ। ଯେତେବେଳେ ତୁମେ ଏମାନଙ୍କୁ ହୃଦୟରୁ ଭଲ ପାଇବ, ସେମାନେ ଶୀତରେ ମଧ୍ୟ ଫୁଟିବେ।" ସେ ଦିନଠାରୁ ଝୁମି ମୋହିନୀ ଶିଖାଇଥିବା ମନ୍ତ୍ରକୁ ପ୍ରତିଦିନ ସକାଳେ ଅଭ୍ୟାସ କରିବା ଆରମ୍ଭ କଲା ଏବଂ ଶୀତଦିନର ପ୍ରତି ସକାଳେ ତାର ବଗିଚାରେ ଜାଦୁଈ ଫୁଲ ଫୁଟିବା ଆରମ୍ଭ ହେଲା। ସମଗ୍ର ଗାଁରେ ଝୁମିର ବଗିଚା ଏକ ଉଦାହରଣ ହେଇଗଲା ଏବଂ ଲୋକମାନେ ତାକୁ କହୁଥିଲେ, "ଝୁମିର ଜାଦୁଈ ଫୁଲ ଏହି ଶୀତକୁ ମଧ୍ୟ ରଙ୍ଗୀନ କରିଦେଲା।"
ସାଙ୍ଗମାନେ, ମୁଁ ଆପଣମାନଙ୍କର ଝୁମି। ଆଗକୁ ନୂଆ ନୂଆ ଗପ ଓ ଭିଡ଼ିଓ ଦେଖିବା ପାଇଁ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।